ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଯାଦୁଗର ଅଭିଜିତ ମଜୁମଦାର ହେଲେ ଏବେ ଓଲିଉଡର ମେଲୋଡି କିଙ୍ଗ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହସ୍ପିଟାଲ ବେଡ୍ରେ କୋମାକୁ ଚାଲିଯାଇଛନ୍ତି ଦାଦା, ଯାହାକି ଏବେ ଓଡ଼ିଆ ସଙ୍ଗୀତ ଜଗତଠୁ ଆରମ୍ଭ କରି ସଙ୍ଗୀତ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ସେପଟେ ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଲତାଡ଼। କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 16ଟି ଗେଟ୍। ମହାନଦୀ ଅବବାହିକାରେ ବଢ଼ିଲା ବନ୍ୟା ଆଶଙ୍କା। 10 ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ସେପଟେ ଫୁଲୁଛି ବୈତରଣୀ। ଜିଏସ୍ଟି ସଂସ୍କାର ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଫିଟ୍ ଓ ହିଟ୍ ହେବ ଦେଶର ଯୁବ ସମାଜ। ଦେଶର ଅର୍ଥନୀତିରେ ଡବଲ ଡୋଜ୍ ଭଳି କରିବ କାମ। ଛୋଟ ଓ ମଧ୍ୟମ ବାଇକ୍ ହେବ ଶସ୍ତା। ଜିଏସ୍ଟି ହ୍ରାସ ପରେ କମିବ ଔଷଧର ମୂଲ୍ୟ। ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗିବନି ଟିକସ। ଗୁଗୁଲକୁ 425 ମିଲିୟନ ଡଲାରର ଜୋରିମାନା। ସେପଟେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ଗୋପନୀୟ ଉଲ୍ଲଂଘନ ଅଭିଯୋଗରେ ଆମେରିକାର ଏକ କୋର୍ଟ 425 ମିଲିୟନ ଡଲାରର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ପାପର ସମୁଦ୍ରରେ ବୁଡ଼ିବାକୁ ଚାହୁଁଛି, ଦମଦାର ଡାଇଲଗ୍ ସାଙ୍ଗକୁ ଦାଉ ଦାଉ ହୋଇ ଜଳୁଥିବା ଆଖି, ହାତରେ ଜଣେ ସଧବା ପାଖରୁ ଛଡ଼ାଇ ଆଣିଥିବା ମଙ୍ଗଳସୂତ୍ର, କଟାକ୍ଷର ହସରେ କମ୍ପୁଥିଲା ଷ୍ଟେଜ୍। ହଠାତ୍ ଏହି ସମୟରେ ଯାତ୍ରା ସୁପରଷ୍ଟାର ଦୈତାରୀ ପଣ୍ଡାଙ୍କ ଉପରକୁ ଦର୍ଶକ ଫୋପାଡ଼ିଲେ ପାଣି ବୋତଲ। ଅବଶ୍ୟ ବୋତଲ ଦୈତାରୀଙ୍କ ଦେହରେ ନ ବାଜି ଷ୍ଟେଜ୍ରେ ପଡ଼ିଥିଲା।